ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତ ରନ୍ଧାର ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ ବ୍ରେଡ଼ର ଗୋଟେ ଟୋଷ୍ଟ ବନେଇବା, ଯେଉଁଟାକି ବହୁତ ହି ସହଜ ଆଉ ବହୁତ ହି ଟେଷ୍ଟି। ତ ଚାଲନ୍ତୁ, ଡେରି ନକରି ଶୀଘ୍ର ଶୀଘ୍ର ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ପନିରକୁ ବଡ଼ ଗ୍ରେଟ୍ରେ ଗ୍ରେଟ୍ କରିନେବି। ମୁଁ ଏଠିକି 150 ଗ୍ରାମ ପନିର ନେଇଥିଲି ବ୍ରେଡ଼କୁ ବ୍ରେଡ଼ ହିସାବରେ। ତ ଆମେ ସବୁତକ ଯେଉଁଟା ବଡ଼ କୋରା ଆସେ, ଆମେ ସେଇଥିରେ ହିଁ କରିବା। ଟିକେ ବଡ଼ ଖଣ୍ଡ ରଖିବା, ଅଧିକ ଛୋଟ କରିବାନି। ତ ସବୁତକ ଆମେ ପନିର ଆମେ କୋରିଦେବା। ଚାଲନ୍ତୁ, ଏହିପରି ଭାବେ ଆମେ କୋରିନେବା। ବ୍ରେଡ଼୍ ପାଇଁ ଆମକୁ ପନିର ଆଉ ଚିଜ୍ ଦରକାର, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ ତା ଭିତରେ ଷ୍ଟଫିଂଟା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ଚିଜ୍ ନେଇଛେ, ମଜରେଲା ଚିଜ୍। ମଜରେଲା ଚିଜ୍କୁ ବି ମୁଁ ସେମିତି ଗ୍ରେଟ୍ କରିନେବି। ବର୍ତ୍ତମାନ ଦୁଇଟି ଯାକ ଟିକେ ବଡ଼ ରଖିବେ, ତାହେଲେ ବଢ଼ିଆ ଭଲ ଲାଗିବ ଆମକୁ। ପୁରା ଛୋଟ କରିବାନି। ଦେଖନ୍ତୁ, ଏହିପରି ଭାବେ ଆମେ ସବୁ କରିଦେବା। ରେସିପିଟି ବହୁତ ବଢ଼ିଆ, ନିଶ୍ଚିତ ଘରେ ଟ୍ରାଏ କରିବେ। ଛୁଆମାନଙ୍କର ଏଇଟା ବହୁତ ହି ଫେଭରେଟ୍। ମୁଁ ଦୁଇଟି ଯାକ ସେମ୍ କ୍ୱାଣ୍ଟିଟି ନେଇଛି, ପନିର ଆଉ ଚିଜ୍। ଆମେ ସେସବୁ ଗ୍ରେଟ୍ କରିଲା ପରେ ବର୍ତ୍ତମାନ ମୁଁ ଏଠି ଦେଖନ୍ତୁ, ଏଠି ମୁଁ କିଛି ରସୁଣକୁ, 6-7ଟା ରସୁଣ କୋଳକୁ ଭଲସେ ଛେଚିଦେବି। ଆପଣ ଚାହିଁଲେ ମାନେ କୋରଣାରେ କୋରିକି ବି ପୁରା ପତଲା ପତଲା କରିପାରିବେ, ବଟ୍ ମୁଁ ଏଠି ଚିକଣ କରିକି ଏଇଟାକୁ ଛେଚି ନେବି। ତାକୁ ମୁଁ ମେଲ୍ଟେଡ଼ ବଟରରେ, ଯେଉଁଟା ଆମର ସଫ୍ଟ ଅଛି ବଟର, ସେ ବଟରରେ ଆମେ ତାକୁ ମିଶାଇଦେବା ସେ ରସୁଣକୁ। ନାଇଁ, ଯଦି ଆପଣଙ୍କ ପାଖରେ ଗାର୍ଲିକ୍ ବଟର ଅଛି, ତାହେଲେ ଆପଣ ସେଇଟା ବି ୟୁଜ୍ କରିପାରିବେ, ସେଇଟା ବି ଭଲ ଲାଗିବ। ଏ ସବୁତକ ମିଶାଇ ଦେବି। ରସୁଣଟାକୁ ବର୍ତ୍ତମାନ ବଟର ସହିତ ଭଲସେ ମିଶାଇ ନେବା। ସେଥିରେ ଆମେ କିଛି ଚିଲି ଫ୍ଲେକ୍ସ ଦେବା ବର୍ତ୍ତମାନ। ଦେଖନ୍ତୁ, ଚିଲି ଫ୍ଲେକ୍ସଟା ମୁଁ ଘରେ କରିଛି। ଏଇ ଚିଲି ଫ୍ଲେକ୍ସଟାକୁ ଆମେ ବର୍ତ୍ତମାନ ଦେଇଦେବା ବଟରରେ। ରେସିପିଟି ପୁରା ସିମ୍ପଲ୍ ଆଉ ବହୁତ ହି ଟେଷ୍ଟି। ଦେଖନ୍ତୁ, ଏଇଠି ଇଟାଲିଆନ୍ ସିଜଲର ଅଛି। ଆପଣ ଚାହିଁଲେ ଏଇଟା ପିଜା ସିଜଲର ଯେଉଁଟା ଆସେ, ସେଇ ମସଲାକୁ ଆମେ ଏଥିରେ ଦେଇଦେବା। ଏଇଟା ତା'ର ଫ୍ଲେଭରଟା ରହିବ, ସ୍ମେଲଟା ବହୁତ ବଢ଼ିଆ ଆସିବ, ଟେଷ୍ଟଟା ଭଲ ଲାଗିବ। ତ ସବୁତକ ଆମେ ବର୍ତ୍ତମାନ ମିଶାଇଦେବା। ଭଲ ଭାବେ ମିଶାଇଦେବା। ଏଠି ମୁଁ ବଡ଼ ବଡ଼ ବ୍ରେଡ଼୍ ନେଇଛି, ବଡ଼ ବ୍ରେଡ଼୍ ପିସ୍ ନେଇଛି। ଆପଣ ଚାହିଁଲେ, ଏଇଟା ତ ମୋର ମଇଦା ବ୍ରେଡ଼୍ଟା, ଆପଣ ଚାହିଁଲେ ଅଟାର ଯେଉଁ ବ୍ରେଡ଼୍ ଆସେ, ଆପଣ ସେଇଟା ବି ନେଇପାରିବେ। ସେଥିରେ ବି କଲେ ବଡ଼ ଭଲ ଲାଗିବ। ବର୍ତ୍ତମାନ ଆମେ ସେଇ ଯେଉଁ ବଟରରେ ମିଶାଇଥିଲେ, ତାକୁ ବ୍ରେଡ଼୍ର ଗୋଟେ ପଟେ ସାଇଡ଼୍ ଆମେ ସବୁତକ ଲଗାଇଦେବା ପ୍ରଥମେ। ଦେଖନ୍ତୁ, ଏହିପରି ଭାବେ ଆମେ ସବୁତକ ବ୍ରେଡ଼୍ରେ ସେଇ ମସଲାଟା ଲଗାଇଦେବା, ବଟରଟାକୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସାଇଡ଼୍ରେ ଆମର ବଟର ଲଗେଇଛେ, ସେଥିରେ କିଛି ଆମେ କୋରା ପନିର ଦେଇଦେବା ଆଉ ତା ଉପରେ ଟିକେ ଚିଜ୍ ବି ଦେଇଦେବା। ସେ ପନିର ଉପରେ ଟିକେ କିଛିଟା ଚିଜ୍ ଦେଇଦେବା। ଚିଜ୍ ଦେଇଦେଲା ପରେ ଯେଉଁପଟେ ଆମେ ବଟର ଲଗେଇଥିଲେ, ସେଇପଟେ ହିଁ ଏସବୁ ରଖିବା। ଆପଣ ଟିକେ ଚିଜ୍ ଆଉ ପନିର ଟିକେ ଭଲସେ ଦେଇଥିବେ। ଏଠି ମୁଁ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ସେ ଚୁନ ଚୁନ କଟା କ୍ୟାପ୍ସିକମ୍ ବି ଟିକେ ପକାଇଦେବା। କ୍ୟାପ୍ସିକମ୍ଟା ଭଲ ଲାଗେ ଆଉ ଫ୍ଲେଭରଟା ବହୁତ ବଢ଼ିଆ ଆସେ, ତ ଆପଣ ଟିକେ କ୍ୟାପ୍ସିକମ୍ ଦେବେ। ବର୍ତ୍ତମାନ ସେ ଯେଉଁ ସିଜଲର ଥିଲା ଆମର, ଇଟାଲିଆନ୍ ସିଜଲର, ଆପଣ ଚାହିଁଲେ ଓରେଗାନୋ ବି ଦେଇପାରିବେ। ବର୍ତ୍ତମାନ ତା ଉପରେ ଟିକେ ନାକୁ ଦେଇଦେବା। ସବୁତକ ଚାଲନ୍ତୁ ଏମିତି ପ୍ରସ୍ତୁତ କରିନେବା। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ଆପଣ ମୋର ଅପକମିଂ ଭିଡ଼ିଓ ସହଜରେ ପାଇପାରିବେ। ତ ଦେଖନ୍ତୁ, ସେହିପରି ଭାବେ ଆମେ ସବୁତକ ବନେଇ ନେବା। ବହୁତ ବଢ଼ିଆ ରେସିପିଟି, ବହୁତ ହି ଟେଷ୍ଟି। ଆପଣ ନିଶ୍ଚିତ ଘରେ ଟ୍ରାଏ କରିବେ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ।
ଛୁଆଙ୍କର ତ ଏଇଟା ସ୍ପେଶାଲି ବହୁତ ହି ଫେଭରେଟ୍। ଆପଣ ଟିଫିନରେ ଦେବେ ଛୁଆଙ୍କୁ। ଦେଖନ୍ତୁ, ଆମେ ସେମିତି ବନେଇଲା ପରେ ଏଠି ମୁଁ ତାୱାଟା ବସେଇ ଦେଇଛି। ତାୱାରେ କିଛିଟା ବଟର୍ ଦେଇଦେଇଛି। ବଟରଟା ଟିକେ ମେଲ୍ଟ ହେଲେ ଆମେ ସାଙ୍ଗେ ସାଙ୍ଗେ ସବୁତକ ବ୍ରେଡ଼୍ ଆମେ ଏମିତି ରଖିଦେବା ବନେଇଥିବାର। ଦେଖନ୍ତୁ, ମସଲା ଥିବା ବ୍ରେଡ଼୍ ଆମେ ରଖିଦେଇଛେ। ଆଉ ଗୋଟେ ଗୋଟେ ପିସ୍ ତା ଉପରେ ଆମେ ଘୋଡ଼େଇବା, ଯେମିତିକି ବଟରଟା ତଳକୁ ରହିବ ଆଉ ପ୍ଲେନ୍ଟା ଆମର ଉପରୁ ରହିବ, କାହିଁକିନା ଆମେ ଆ ଉପରେ ବଟର ପୁଣି ଦେବା। ତ ବର୍ତ୍ତମାନ ଆମେ ଦୁଇ ପଟକୁ ଉଲଟେଇ ଉଲଟେଇ ଭାଜି ନେବା ଭଲସେ। ଆପଣ ଟିକେ ଟିକେ ବଟର ଦେଇକି ଭାଜିବେ। ଏଇଟା ପ୍ରେସ୍ କରିଲା ପରେ ସେ ଲାଖିଯିବ, କାରଣ ଆମେ ଚିଜ୍ ପଡ଼ିଛି। ତ ଚିଜ୍ଟା ଯେତେବେଳେ ମେଲ୍ଟ ହେଇଯିବ, ଦୁଇଟିଆ ଲାଗିଯିବ ପିସ୍। ଆଉ ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ। ଇଭିନିଂ ସ୍ନାକ୍ସରେ ଖାଆନ୍ତୁ, ବ୍ରେକଫାଷ୍ଟରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ ଏଇଟା। ଆପଣ ନିଶ୍ଚିତ ଘରେ ଟ୍ରାଏ କରିବେ। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ରେସିପିଟି। ଦେଖନ୍ତୁ, ବହୁତ ହି ଭଲ ଭାବେ ହେଇଯାଇଛି ଏଇଟା। ଆଉ ଟିକେ ଓଲଟେଇ ଦେବା ଆମେ ବର୍ତ୍ତମାନ। ଆପଣ ଓଲଟେଇ ଓଲଟେଇ ପ୍ରେସ୍ କରି କରି ଭାଜିବେ। ଟିକେ ବଟର୍ ବି ଦେଇଥିବେ। ଦେଖନ୍ତୁ, ଆମର ତ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ବହୁତ ହି ସୁନ୍ଦର ଭାବେ ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି ଆଉ ସ୍ମେଲଟା ବହୁତ ବଢ଼ିଆ ଆସୁଛି। ନିଶ୍ଚିତ ଆପଣ ଘରେ ଟ୍ରାଏ କରିବେ, ମୋତେ ଜଣାଇବେ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା କ'ଣ। ଦେଖନ୍ତୁ, ବ୍ରେଡ଼ଟି ବହୁତ ଟେଷ୍ଟ। ଷ୍ଟଫିଂଟା ଯେଉଁ ଆମେ ପନିର ଦିଆହେଇଛି, ବହୁତ ସଫ୍ଟ ଲାଗେ ଆଉ ଯେଉଁ କ୍ୟାପ୍ସିକମ୍ର ସ୍ମେଲଟା ବହୁତ ବଢ଼ିଆ ଆସେ ଆ ଦେହରେ, ତା ଫ୍ଲେଭରଟା ବି ରହିବ। ଇଟାଲିଆନ୍ ସିଜଲରଟା ଆପଣ ନିଶ୍ଚିତ ଦେବେ, କାରଣ ୟାର ସ୍ମେଲଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମୁଁ ଗୋଟେ ଆପଣଙ୍କୁ କାଟିକି ବି ଦେଖାଇ ଦେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚିଜ୍ଟା ବି ପୁରା ମେଲ୍ଟ ହେଇଯାଇଛି ଆଉ ବହୁତ ବଢ଼ିଆ ଗାର୍ଲିକ୍ର ସ୍ମେଲଟା ଆସୁଛି। ତ ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ଲାଗିବ ଏଇଟା। ଏହିପରି ଭାବେ ଆପଣ ଘରେ କରିବେ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବା। Bye bye.